ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଏବେ ଟାଇମ୍ ହେଇଛି 4:30 ସନ୍ଧ୍ୟା ଟାଇମ୍। ତ ମୁଁ ଏବେ ପୁଅ ପାଇଁ ଖାଇବା ବନାଉଛି। ତ ପୁଅର ଖାଇବାରେ ମୁଁ ଆଜି ତାକୁ ପିଠା ଦେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖିବା ସେ ଖାଇପାରୁଛି କି ନାହିଁ। ତ ପିଠାରେ ମୁଁ ଖାଲି ଏମିତି ପିଠଉ ନେଇଛି, ଯେଉଁଥିରେ ଲୁଣ ପକେଇନି, ଆଉ ଅଳ୍ପ କିଛି ଗାଜର ମିଶାଉଛି। ତାୱା ଅଳ୍ପ ଟିକେ ତାତିଗଲା ପରେ ମୁଁ ଟିକେ ଗୁଆ ଘିଅ ଲଗେଇଲି, କାହିଁକିନା ଅଲଗା କିଛି ଲଗେଇବାଟା ଠିକ୍ ନୁହେଁ ତେଲ। ତ ସେଥିପାଇଁ ଗୁଆ ଘିଅ ଟିକେ ଲଗେଇକି ତାପରେ ପିଠା ବସାଉଛି। ପିଠାଟା ପତଳା କରିବେନି, କାହିଁକିନା ଛୁଆଙ୍କୁ ଟାଣ ପିଠା ହେଲେ ତାଙ୍କୁ ଭଲ ଲାଗିବନି, ଟିକେ ନରମ ପିଠା ରହିବା ଦରକାର। ତା ଉପରେ ବି ମୁଁ ଆଉ ଟିକେ ଗୁଆ ଘିଅ ଗ୍ରୀସ୍ କରିଦେଉଛି। ତ ଏବେ ମୋର ପିଠା ହେଇଯାଇଛି, ଦେଖନ୍ତୁ। ତ ଏବେ ତାକୁ ଏଇଟା ଖାଇବାକୁ ଦେବି। ଫାର୍ଷ୍ଟ ଟାଇମ୍ ଯେହେତୁ ଟ୍ରାଏ କରୁଛି, ତାକୁ ଟିକେ ଖାଇବାକୁ ଏତେ ଅବାଗିଆ ଲାଗୁଛି, କିନ୍ତୁ ଖାଉଛି। ଟିକେ ଚୋବେଇବାକୁ ତାକୁ ପଡ଼ୁଛି, ଆଗ ଦାନ୍ତରେ ଚୋବେଇ ଚୋବେଇ ସେ ଖାଉଛି। ସନ୍ଧ୍ୟା ଟାଇମ୍ ମାନେ 5:30 6ଟା ବେଳକୁ ମୁଁ ତାକୁ ଆଉ ଟିକେ ମଇଶ୍ଚରାଇଜର୍ କ୍ରିମ୍ ଲଗେଇକି ତାକୁ ଟିକେ ମସାଜ କରିଦିଏ। ତାପରେ ଡାଇପର୍ ଚେଞ୍ଜ କରିଦିଏ, ଡ୍ରେସ୍ ବି ତାର ଚେଞ୍ଜ କରିଦିଏ, ତାକୁ ଟିକେ ଫ୍ରି ଲାଗିବ। ଦିନ ସାରା ଗୋଟେ ଡ୍ରେସ୍ ମାନେ ରହିଲେ ତାକୁ ଭଲ ଲାଗେନି। ଗାଧୋଇ ସାରିଲା ପରେ ଦିନରେ ଗୋଟେ ପିନ୍ଧିଥାଏ, ତାପରେ ରାତି ବେଳକୁ ଏଇଟା ଗୋଟେ ଚେଞ୍ଜ କରିଦିଏ। ପୁଣି ରାତିରେ ନାଇଟ୍ ଡ୍ରେସ୍ ପିନ୍ଧିକି ସେ ଶୁଏ। ମାନେ ଦିନକୁ ତାର 3ଟା ଡ୍ରେସ୍ ଚେଞ୍ଜ ହୁଏ, କାହିଁକିନା ଛୋଟ ଛୁଆ ନା, ଆଉ ତାର ବହୁତ ଝାଳ ବାହାରେ। ଆଜିକାଲି ସେ ଡାଇପର୍ ଆଉ ଡ୍ରେସ୍ ଚେଞ୍ଜ କଲା ଏତେ ହଇରାଣ କରୁଛି, ଖାଲି ଦୌଡ଼ୁଛି ଏପଟ ସେପଟ ହେଇକି। ତା ହାତରେ ଗୋଟେ କିଛି ଦେଲେ ସେ ଯାଇକି ଚୁପ୍ ହେଇକି ରହୁଛି, ନହେଲେ ବହୁତ ହଇରାଣ ହେବାକୁ ପଡ଼ୁଛି ମୋତେ ଚେଞ୍ଜ ଚାଞ୍ଜ କଲାବେଳକୁ।
ଗେଲୁ କାଇଁ ବାବା, ଏଇଠି ଦେଖିଲୁ ବାବା, ଲାୟନ କୋଉଠି ଅଛି? Where is lion? Where is lion? ବାବା, ଟିକେ କହିଦେ ନା, ମୁଁ ଦେବିନି ଆଉ, ନହେଲେ ଦେବିନି ନହେଲେ। କହିଦେ ଲାୟନ କୋଉଠି ଅଛି? ଲାୟନ କାଇଁ? ଲାୟନ, ଲାୟନ କୋଉଠି? Touch. Yes, very good. ସେଇଟା lion. Okay, thank you, thank you. Then tell me, where is giraffe? Giraffe କୋଉଠି ହବ? ସେଇଟା ତ elephant. Giraffe, giraffe, yes, ଏଇଟା। Okay, tell me, where is elephant? ଏଇଟା। Okay, tell me, where is lion? Where is lion, baby? Lion ଏଇଠି। Okay, and where is giraffe କୁ ଆଗରୁ ମୁଁ ପଚାରିନି ବା, ମୁଁ ପଚାରିବି ଏବେ। ଲାୟନ କୋଉଠି? ଲାୟନ ଦେଖ, ଲାୟନ କୋଉଠି? ଲାୟନ ଏଇଠି। Very good. ହଉ, ସେଇଟା ଖାଆନ୍ତିନି ତାକୁ, ଖାଆନ୍ତିନି। ଏଇଟା ଆସ, ଏଇଟା ଆସ। Come here, come. Elephant କୋଉଠି? Elephant, elephant, elephant. No, this is lion. ଏଇଟା ଲାୟନ। ଏଲିଫ୍ୟାଣ୍ଟ କୋଉଠି? ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କୋଉଠି? ଏଲିଫ୍ୟାଣ୍ଟ କୋଉଠି? ଏଲିଫ୍ୟାଣ୍ଟ କୋଉଟା? ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ। ଓହୋ, come, come here, come, come. Pikun, ଏଇଠି କହ, ଏଇଠି କହ। ଏଲିଫ୍ୟାଣ୍ଟ କୋଉଠି? Elephant, where is elephant? Where is elephant? हाथी मेरा साथी, हाथी मेरा साथी। କୋଉଠି ଅଛି ହାତୀ ମେରା ସାଥୀ? କୋଉଠି ଅଛି ହାତୀ? ଏଲିଫ୍ୟାଣ୍ଟ କାଇଁ? ଏଲିଫ୍ୟାଣ୍ଟ କୋଉଠି ଅଛି? Touch, touch. Where is elephant? ହଁ, ସେଇଠି ଦେଖାଉଛନ୍ତି, ଛୁଆଁ ଆସିକି ତାକୁ। ଟଚ୍, ଟଚ୍ କର ଏଲିଫ୍ୟାଣ୍ଟକୁ। ଖାଅନି ତମେ ତାକୁ। ଏଲିଫ୍ୟାଣ୍ଟ କୋଉଠି? ଏଲିଫ୍ୟାଣ୍ଟ। ଓହୋ, stand up here, here, hold, hold here, hold. Yes, stand up. Yay. Doi, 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 K, K, K. Doi, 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 K, K, K. Come on. Hold, hold here, here. Stand up.
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଜଷ୍ଟ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ତଣ୍ଟି ଏପର୍ଯ୍ୟନ୍ତ ବି ଠିକ୍ ହେଇନି ମୋର। ସେଥିପାଇଁ ମୁଁ ବେଶୀ ବି କିଛି କରିପାରୁନି, ଯେତିକି ପାରୁଛି ଆପଣମାନଙ୍କ ପାଇଁ କରୁଛି। ତ ଏବେ ଜଷ୍ଟ ଆପଣମାନେ ଦେଖୁଥିଲେ କି ମୁଁ ପୁଅ ପାଇଁ ଖାଇବା ବନାଉଥିଲି। ତ ସମସ୍ତଙ୍କର ସେଇ ଗୋଟେ କ୍ୱେଶ୍ଚନ୍ ରହୁଛି କି କ'ଣ ଖାଇବାକୁ ଦେଉଛନ୍ତି 6 ମାସ ଛୁଆକୁ, 7 ମାସ ଛୁଆକୁ, 8 ମାସ ଛୁଆକୁ। ତ ଏବେ ପୁଅର ଚାଲିଛି 11 ମାସ, ତ ମାନେ 10 ମାସ ଛୁଆକୁ ବି ଏଇ ଖାଦ୍ୟ ହଉ, 9 ମାସ ଦାନ୍ତ ଆସିଲା ମାନେ ମୁଁ ଯେଉଁ ଖାଦ୍ୟ କଲି ଏଇଟା ପିଠା, ତ ଆପଣ ଦେଇପାରିବେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଜଷ୍ଟ ଏଇଟା ଗାଜର ଗୁଡ଼ା ସିଝିଯାଏ, ତ ନ ଯଦି ସେମିତି ଗାଜର ନ ପକାଇବେ ତ ଖାଲି ଏମିତି ଚକୁଳି କରିକି ବି ଦେଇପାରିବେ, କିନ୍ତୁ ଲୁଣ ଆଭଏଡ଼ କରିବେ, ଲୁଣ ପକାଇବେନି। ଛୁଆକୁ ଟିକେ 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 ହାତରେ ଏମିତି ଦଳି ଦଳିକା ଦିଅନ୍ତୁ ଖାଇବାକୁ, ସେମାନେ ଆରାମସେ ଖାଇଦେବେ। ଟିକେ ଟିକେ ପାଣି ଦେବେ ମଝିରେ ମଝିରେ, ଟିକେ ଉଷୁମ ନଖ ଉଷୁମ ପାଣି ଦେବେ। ଖାଲି ମାନେ ପ୍ଲେନ୍ ପାଣି ଦେଲେ କ'ଣ କି ତାଙ୍କୁ ମାନେ ଫୁଟା ପାଣି ତ ନିହାତି ଦେବେ, କିନ୍ତୁ ଫୁଟା ପାଣିଟା ପୁରା ଥଣ୍ଡା କରିକି ଦେବେନି, ଟିକେ ନଖ ଉଷୁମ ଥିବା ଦରକାର। ତ ନଖ ଉଷୁମ ପାଣି ଦେବେ। ଗୋଟେ ମିନିଟ୍, ମୁଁ ତାକୁ ନେଇ ଆସେ। ଆଚ୍ଛା ବାବା, ଏଇଠିକି ଆସ। ତ ନଖ ଉଷୁମ ପାଣି ଦେଲେ ଛୁଆଙ୍କ ଥଣ୍ଡା ଯଦି ରହୁଛି ତ ଟିକେ ଅଳ୍ପ ଦିନ ଭିତରେ ଠିକ୍ ହେଇଯିବ। ତ ଖାଇବାକୁ ଏମିତି ଆପଣ ଦେଇପାରିବେ। ଆଉ ମୁଁ ଯାହା ଯାହା କେବେ କେବେ ଯେଉଁ ଯେଉଁ ଅଲଗା ଆଇଟମ୍ ଚେଞ୍ଜ କରୁଛି ନା, ଆପଣମାନଙ୍କୁ ସେଇଟା ସେୟାର ବି ନିହାତି କରିଦେବି, ସେ କେତେବେଳେ କେଉଁ ଟାଇମ୍ରେ କ'ଣ ଖାଉଛି। ତ ମୁଁ ଏବେ ତାକୁ ସନ୍ଧ୍ୟା ଟାଇମ୍ରେ ଏଇଟା ଦେଲି। ମର୍ଣ୍ଣିଂରେ ମୁଁ ତାକୁ କେବେ କିଛି ଅଲଗା ଆଇଟମ୍ ଟ୍ରାଏ କରେନି। ମର୍ଣ୍ଣିଂରେ ସେ ସେରେଲାକ୍ ହିଁ ଖାଏ, କାରଣ ସେଇଟା ସେ ଭଲ ପାଇ ଖାଏ। ତ ମୁଁ ତାକୁ ମର୍ଣ୍ଣିଂ ଟାଇମ୍ରେ ସେରେଲାକ୍ ଦେଇଦିଏ। ତ ଏବେ ଏଇଟା ଗୋଟେ ଟାଇମ୍ରେ ଖାଇବ। ଏବେ 5ଟା ବେଳେ ଏଇଟା ଖାଇଲା, ତାପରେ ଯାଇକି ରାତିରେ ଖାଇବ। ତ ଏବେ ତାର ବର୍ଷେ ପର୍ଯ୍ୟନ୍ତ ସେ 3 ଟାଇମ୍ସ ଓନ୍ଲି ଖାଇବ। ମଝିରେ ମଝିରେ ତାକୁ ବିସ୍କୁଟ୍ ଫିସ୍କୁଟ୍ ଦେଉଛି, ଆଉ କିଛି ମାନେ ବିସ୍କୁଟ୍ ମାନେ ବେବି ବିସ୍କୁଟ୍, ମୁଁ ଆଗ ଭିଡ଼ିଓରେ ବି ଦେଖେଇଛି। ତ ସେଇଭଳିଆ ସେ ଖାଉଛି, ବାସ୍, ଆଉ କିଛି ନାହିଁ। ଆଉ କିଛି ଏକ୍ସଟ୍ରା ବି ମୁଁ ଦେଉନି। ଡକ୍ଟର ମନା କରୁଛନ୍ତି କି ଓନ୍ଲି 3 ଟାଇମ୍ସ ତାକୁ ସଲିଡ୍ ଦିଅନ୍ତୁ, ବାକି ଟାଇମ୍ସରେ ବ୍ରେଷ୍ଟ ଫିଡ୍ କରିପାରିବ, ନହେଲେ ଫର୍ମୁଲା ଦେଇପାରିବେ। ଆପଣ ଯେଉଁଟା ଦେବାକୁ ପସନ୍ଦ କରୁଛନ୍ତି ସେଇଟା ହିଁ ଦେଇପାରିବେ। ତ ସେ ଏମିତି ହିଁ ଏବେ ଖାଉଛି। ତାପରେ ଆଜି ମୁଁ ଟିକେ ଜଲ୍ଦି ଜଲ୍ଦି ହେଉଛି, ତ ମୁଁ ଜଲ୍ଦି ଜଲ୍ଦି ବି ଆପଣଙ୍କ ସହିତ କଥା ହେଉଛି, କାହିଁକିନା ଯଦି ମାନେ ହଜବେଣ୍ଡ ଆସିଗଲେ ଆମେ ଟିକେ ବାହାରକୁ ଯିବାର ଅଛି, ତ ବାହାରେ କିଛି ଜିନିଷ କିଣାକିଣି କରିବାର ଅଛି। ମୁଁ ସେୟାର କରିପାରିବି କି ନାହିଁ ଜାଣିନି, କାହିଁକି ବହୁତ ଜୋରରେ ମୋତେ ଥଣ୍ଡା ଅଛି। ତ ସେୟାର କରିବି ନ କରିବି ଠିକ୍ ନାହିଁ। କିନ୍ତୁ ଏବେ ଜଷ୍ଟ ମୁଁ ରୋଷେଇ କରିଦେଉଛି। ରୋଷେଇରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିନେଉଛି। ଯେମିତି ମୋ ଉପରେ ଆପଣ ଦେଖିଥିବେ ଅଲରେଡ଼ି ମୁଁ ଲେଖିଛି କି କଲରା ବେସର କରିବି ବୋଲି। ତ କଲରା ବେସର ଭଜା, ଯେଉଁଟାକି ମାନେ ଶାଶୁଘରେ ଶିଖିଥିଲି। ତ ଏଇଟା ବହୁତ ଦେହ ପାଇଁ ଭଲ କଲରା ଖାଇବା। ବହୁତ ଲୋକଙ୍କୁ ପସନ୍ଦ ହେବନି ଏଇ ଜିନିଷଟା, ମୁଁ ଜାଣିଛି, କିନ୍ତୁ ମୁଁ ବି କେବେ ଭଲ ପାଏନି। ମୋତେ ମିଠା ଜିନିଷ ଖାଇବା ବହୁତ ପସନ୍ଦ। ଯେବେଠୁ ଡାଇବେଟିସ୍ ପୁଅ ରହିଲା ଦିନଠୁ ହେଲାଣି, ସେଇ ଦିନ ମାନେ ଏବେ ତ ଡାଇବେଟିସ୍ ନାହିଁ, ତଥାପି ନିଜକୁ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଏସବୁ ଜିନିଷ ଖାଇବା ତ ନିହାତି ଜରୁରୀ। ତ ମୁଁ ସେଥିପାଇଁ କଲରା ଏବେ ଟିକେ ଟିକେ ଖାଉଛି। ତ କଲରା ଭଜା କରୁଛି, ଆଉ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି, ଆପଣ ଦେଖନ୍ତୁ ଏବଂ ଯଦି ପାରିବେ ତ ଘରେ କରିକି ନିହାତି ଖାଆନ୍ତୁ, କାହିଁକିନା ଏଇଟା ବହୁତ ଦେହ ପାଇଁ ଭଲ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆମେ କୁଆଡ଼େ ଯାଉଛି ସେଟା ବି ଯଦି ହେବ ମୁଁ ସେୟାର କରିବି ନିହାତି ଆପଣଙ୍କ ସହିତ। ପାଳଙ୍ଗ ଶାଗ ମୁଁ ବାଛୁଛି, ତ ପାଳଙ୍ଗ ଡାଲି କରିବି। ତ ପାଳଙ୍ଗ ଡାଲି ସବୁବେଳେ ହରଡ଼ ଡାଲିରେ କରେ। ଆଜି ପ୍ରଥମ ଥର ମୁଗ ଡାଲି ଆଉ ମସୁର ଡାଲି ମିଶେଇ କରୁଛି। ଦେଖାଯାଉ କ'ଣ ହେଉଛି। ଯଦି ଭଲ ହେଲା ମୁଁ ଆପଣଙ୍କୁ କହିବି। ତ ଏଇଠି ଦେଖନ୍ତୁ, ମୁଁ ଏଇଟା କରିଛି ମସୁର ଡାଲି ଆଉ ମୁଗ ଡାଲିକୁ ବତୁରେଇକି 10 ମିନିଟ୍ ହେଲାଣି ରଖିଥିଲି, ତାକୁ ଧୋଇ ଦେଇଥିଲି ଆଗରୁ। ତ ଏବେ ତାକୁ ମୁଁ ପ୍ରେସର୍ କୁକର୍ରେ ନେଇଯାଉଛି। ତାପରେ ମୁଁ ଶାଗକୁ ମଧ୍ୟ, ଯେଉଁ ପାଳଙ୍ଗ ଶାଗକୁ ମଧ୍ୟ କାଟିକି ଧୋଇ ଦେଇଛି ଭଲସେ, ତାକୁ ଏବେ ଛାଣିକି ଭଲ କରି ନେଇଯିବେ ପ୍ରେସର୍ କୁକର୍ରେ। ଡାଇରେକ୍ଟ ଏକାଥରେ ଡାଲି ସହିତ ଶାଗ ପକାଇଦେବେ, ସେମିତି କିଛି ନାହିଁ ଯେ ପଛରେ ଆଡ଼୍ କରିବେ। ମୁଁ ଏଇ ପ୍ରୋସେସ୍ରେ ହିଁ କରେ ହରଡ଼ ଡାଲିରେ। ଏଇଟା ମୁଗ ଡାଲି ମସୁର ଡାଲି ଆଜି ଟ୍ରାଏ କରୁଛି। ତା ଉପରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଗଲି, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା ପକାଇକି ତାକୁ ପାଣି ଦେଇକି ଏବେ ଗ୍ୟାସ୍ରେ ବସେଇଦେବି। ଟିକେ ସ୍ଲୋ ଆଞ୍ଚରେ ବସେଇବେ, ଗୋଟେ ସିଟି ମାରିଲେ ବନ୍ଦ କରିଦେବେ। ଏବେ ମୁଁ ଦେଖନ୍ତୁ କଲରା କାଟୁଛି, କଲରା ବେସର କରିବି। ତ ଏଇଟା ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କଲରା କାଟିବି, ଯେମିତି ଆପଣ ମଞ୍ଜା କାଟନ୍ତି ସେମିତି କଲରାକୁ ପୁରା ଟିକ୍ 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 କରି କାଟିଦେବେ। କଡ଼େଇ ବସେଇଥିଲି, ତ କଡ଼େଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ମୁଁ ତେଲ ନେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଶୁଖା ଲଙ୍କା 2ଟା ଭାଙ୍ଗିକି ପକେଇଛି। ତାପରେ ଫୁଟଣ ଟିକେ ପକେଇଦେଲି। ପିଆଜ କାଟିକି ରଖିଥିଲି, ପୁରା ଗୋଟେ ବଡ଼ ପିଆଜ କାଟିଥିଲି, ତ ସେଇଟାକୁ ପକେଇ ଦେଉଛି। ଟିକେ ଅଧିକ ପିଆଜ ରହିଲେ ଏଇଟା ଭଲ ଲାଗିବ। ତାପରେ ପିଆଜକୁ ଟିକେ ଭାଜି ନେବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୁଁ ତା ଉପରେ କାଟିଥିବା କଲରାକୁ ପକାଇ ଦେଉଛି। ଏଥିରେ ଆଳୁ ମୁଁ ବିଲକୁଲ ମିଶାଇନି, ଖାଲି କଲରା ହିଁ କରୁଛି। ତ କଲରାକୁ ଏବେ ପିଆଜ ସହିତ ଟିକେ ସନ୍ତୁଳି ଦେବି, ଯେଉଁଟାକି ଭାଜିଦେବା କହନ୍ତୁ। ତ ମୁଁ ତା ପୂର୍ବରୁ ଟିକେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଲୁଣ ପକାଇ ଦେଉଛି। ଯେତିକି ସ୍ୱାଦ ଅନୁସାରେ ଲୁଣ ଲାଗିବ, ସେଇ ଅନୁସାରେ ଆପଣ ଲୁଣ ପକାଇଦେବେ। ତାକୁ ଟିକେ ଭାଜିଦେବେ, ଭଲସେ ସନ୍ତୁଳି ଯିବେ। ଟିକେ କଲରା ସନ୍ତୁଳି ହେଇ ଆସିଲେ ସେଇଥିରେ ଆପଣ ଯଦି ସୋରିଷ ମସଲା ବଟା ପାଣି କରିଛନ୍ତି ତ ପକାଇଦେବେ, ଯେଉଁଥିରେ କି କଞ୍ଚା ଲଙ୍କା, ରସୁଣ ଏବଂ ସୋରିଷ ଦେଇକି ମୁଁ ବାଟିଥିଲି, ତ ସେଇଟା ଏବେ ପକାଇ ଦେଉଛି। ଭଜାକୁ ସ୍ଲୋ ଆଞ୍ଚରେ ବସାଇ ଦେଇଛି। ଡାଲି ବି ସିଝିଗଲାଣି, ତ ସିଟି ଗୋଟେ ମାରିଦେଲା ପରେ ମୁଁ ତାକୁ ବନ୍ଦ କରିଦେଇଥିଲି। ଏପଟେ ଭାତ ବସେଇଦେବି। ତ ଭାତ ମୁଁ କାଲି ପାଇଁ କରୁଛି। ତ ଭାତ ହେଲା ଭିତରେ ମୁଁ ଭଜା ଦେଖନ୍ତୁ ବି ହେଇଗଲାଣି। ଭଜାଟା ପୁରା ଡ୍ରାଏ ହେଇଯିବ ଯେତେବେଳେ, ସେତେବେଳେ କାଢ଼ିଦେବେ। ଏବେ ମୁଁ ଛୁଙ୍କ ଦେବା ପାଇଁ ଡାଲି ତ କଡ଼େଇ ବସେଇଦେଲି। କଡ଼େଇରେ 2 ଚାମଚ ତେଲ ନେଉଛି, 2ଟା ଶୁଖା ଲଙ୍କା ମଝିରୁ ଭାଙ୍ଗି କରିଦେଉଛି, ଅଳ୍ପ କିଛି ଫୁଟଣ ଦେଇଦେବି। ଫୁଟଣ ଫୁଟିଲା ପରେ ପିଆଜ କାଟିକି ରଖିଥିଲି, ସେଇଟା ବି ପକାଇ ଦେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଇଟା ଯେହେତୁ ପାଳଙ୍ଗ ଡାଲି କରିଛି, ତ ପାଳଙ୍ଗ ଡାଲିରେ ମସଲା ନିହାତି ଲାଗିବ। ତ ମୁଁ ଅଦା ରସୁଣ ପେଷ୍ଟ ରଖିଥାଏ। ଆପଣମାନେ ଯିଏ ଜାଣିନାହାନ୍ତି ଜାଣନ୍ତୁ, ଦେଖନ୍ତୁ ମୋର ଉପରେ I ବଟନ୍ରେ ଅଦା ରସୁଣ ପେଷ୍ଟ ହିଁ 1 ଚାମଚ ପକାଇ ଦେଉଛି। ତ ଅଦା ରସୁଣ ପେଷ୍ଟ ମୁଁ ସବୁବେଳେ କରି ରଖିଥାଏ। ତାପରେ ମୁଁ ରୁଚିର ଟିକେ କରି ପାଉଡ଼ର ପକାଇଦେଲି, ଯେଉଁଟାକି ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଡାଲି ମୁଁ ଫୁଟେଇ ଦେଉଛି ସେଇଥିରେ। ରୋଷେଇ କରିସାରିଲା ପରେ ଆମେ ମାର୍କେଟ ପଳେଇ ଆସିଲୁ। ତ ମାର୍କେଟ ଯେଉଁ ଆସିଛୁ, ସେଇଠି ଦେଖନ୍ତୁ ଭ୍ୟାଲେଣ୍ଟାଇନ୍ ପାଇଁ କେତେ ସୁନ୍ଦର ସଜେଇଥିଲେ। ଏବେ ବେଶୀ କିଛି ନାହିଁ, ଯାହା ଅଛି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ମୋର ଗୋଟେ ଫଟୋ ଉଠେଇଥିଲି, ତ ସେଇଟା ବି ଦେଖେଇ ଦେଉଛି ଆପଣଙ୍କୁ। ଏମିତି ହିଁ ଅଛି। ତ ଆମେ ଏଇଠି ଡିନର୍ କରିକି ବି ପଳେଇବୁ ଆଜି, ଆଉ ଘରେ ଯାଇକି ଆଉ ଅଲଗା କିଛି କରିହେବନି। ଗୋଟେ ଗୋଟେ ଦିନ ଚିଟ୍ ଡେ କରିବାକୁ ବହୁତ ଇଚ୍ଛା ହୁଏ, ସେଥିପାଇଁ ଆଜି ବର୍ଗର ଖାଇବାକୁ ବହୁତ ମୁଡ଼ ହେଲା, ତ ଆମେ ବର୍ଗର ମଗେଇଛୁ।
କ'ଣ ହେଇଛି? Hello, hello baby, hello baby, hello. କ'ଣ ହେଇଛି? କ'ଣ କରୁଛ ତମେ? କୋଉଠି କୋଉଠି ପିକୁନୁ? ବାବା, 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 ପିକୁନ ମୋବାଇଲ ଚଲାଉଛି, ଆଙ୍ଗୁଳି ଦୀପରେ ଦେଖ।
ଫ୍ରେଣ୍ଡସ୍, ଇଏ ରହିଲା ଆଜି ଦିନର ମୋର କାମ। ଏମିତି ହିଁ ଆଜି ଦିନ କଟିଗଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ବଟନ୍ରେ କ୍ଲିକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ କ୍ଲିକ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ବହୁ ଜଣଙ୍କ କମ୍ପ୍ଲେନ୍ ଆସୁଛି, ଦିଦି ଆପଣଙ୍କର ନୋଟିଫିକେସନ୍ ଆସୁନି। ତ ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ। ଯଦି ଆଉ ଥରେ କଲା ପରେ ବି ଯାଉନି, ତାହେଲେ ଅନସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଆଜି ପାଇଁ ଏତିକି। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।